ମତେ ତିନି ଥର ଦେଖିଲୁ, ଛଅ ଥର ଦେଖିଲୁ, ଆଉ କେଇଥର ଦେଖିଲୁ?
ମୁଁ ଆଉ ଜାଣିପାରୁନି ତତେ।
ମା ଆଗେ ଆସିକି ତାଙ୍କ ଠାକୁର ଘରେ ଜୁହାର ହେଲେ।
ମୁଁ ଆଗେ ଠାକୁରଙ୍କୁ ଜୁହାର ହୁଏ, ଆଗେ ଆସିକି ପହଞ୍ଚିବି, କବାଟ ଖୋଲିବି, ଠାକୁରଙ୍କୁ ଜୁହାର ହେବି।
ଗଲା ପକେଇ ସବୁ ଓ।
ଆମ ଛୋଟବେଳୁ ସବୁ ଏଇ ଚେୟାରରେ ବସୁ।
ମା ତ ତମେ ବୁଢୀ ହେଇଗଲା, ତମ ଚେୟାର ବୁଢୀ ହେଇନି ନା?
ଘର ହେଲା।
ତମ ନାତୁଣୀକୁ ହସ ମାଇଲା। ଗାଁରେ ମା ଗାଁରେ ବୁଲି ବୁଲି ଥକି ପଡ଼ିକି ଏବେ ଆସୁଛନ୍ତି। ମା କହୁଛନ୍ତି, କ'ଣ ଖାଇବା ପିଇବା ହେଲାଣି କି? ମୁଁ କହିଲି, ହଁ, ବାଡ଼ିରେ ସବୁ ହେଲାଣି, ଖାଇବା ପିଇବା ହେଉଛି। ମା ତାଙ୍କର ମା ଆଉ ମା ବୁଲୁଛନ୍ତି ଗଲା, ଆଉ ସରୁନି ତାଙ୍କର ବୁଲାବୁଲି ଆଉ।
କେମିତି ସରିବ?
କେମିତି ସରିବ?
ପୁଅକୁ ଡାକି।
ଦେଖିବ ଯାଇକି। ସେ ଯାକୁ ନିଅ ନା, ନବ ମାନେ ସେ କହିବ ମୁଁ ପତ୍ର ଦେବି, ଲୁଣ ଦେବି, ଏଟା ଦେବି, ସେଟା ଦେବି।
ଆସୁ।
ତମେ ଆଉ ଆଣିପାରିବ ତ?
ଧନ ଆ, ସେ ଆସୁନି କାହିଁକି? ଯା, ସେ ସେଠି ଯୋଉ ହଇରାଣ କରିଲା ରହିଥିଲି। ଆସ ଆସ ଆସ, ଏ ପିଲା ପତ୍ର ଦବ, ପାଣି ଦବ, ଲୁଣ ଦବ।
ଭିଡ଼ିଓ ଚାଲିଛି, ତମ ଭିଡ଼ିଓ ମୁଁ ଦିନ ଦେଖୁଛି।
ଆଚ୍ଛା।
ଭିଡ଼ିଓ ମୁଁ ସବୁବେଳେ ତ ଦେଖେ ଆଉ।
ତୁ ଦେଖି ଲାଇକ୍ ମାନେ ଲାଇକ୍ ଆଉ ଉଠୁଛି।
ଲାଇକ୍ କର। କଣ ପତ୍ର ଦବୁ ନା ପାଣି ଦବୁ, କଣ ଦବୁ? ହଁ। ଧନ ଯା ନା, ଧନ ଦଉନୁ, ଯା। ଏ ଇଏ ଟିକେ ପତ୍ର ଦବ, ଇଏ ପତ୍ର ଦବ, ଇଏ ପତ୍ର ଦବ।
ଦିଅ, ପତ୍ର ଦିଅ।
ଯା, ଲାଇନ ନ ଦବ। ଯା ଯା।
ପୁରା ଯେମିତି ଭିଉଅର୍ସ ବଢିବେ କାମ ହବ ହେଲା।
ହଁ। ଧନ ବସନ୍ତୁ, ଠିଆ ହୁଅ।
ବୁବା ଦେ, ପତ୍ର ଦେ ବୁବା। ଆବେ ଗିଲାସ ଥୋଇଲ ପାଣି କାଲି।
ଧନ ଧନ, ପତ୍ର ଦେଇକି କେତେ ଖୁସି ଲାଗୁଛି। ଯାଏ ଯାଏ, ପତ୍ର ଦବା ଭଲ ଲାଗୁଛି। ଆଁ? କଣ ସରିଗଲା?
ଦେଖିଲ?
ହଁ।
ଯଦି ପାଇ ପାଇକି ପତ୍ର ଦେଲି।
ହଁ, ପତ୍ର ପାଇଁ ପାଇକି ଦିଅ, ଆଉ ପାଣି ପାଇଁ ପାଇକି ଦେଇଦବ। ହଁ, ପତ୍ର ରଖିଦେଇ ଆସ। ଆଁ? ହଁ, ଲୁଣ ନିଅ, ଅଳ୍ପ ଅଳ୍ପ ଦବ, ଅଳ୍ପ ଅଳ୍ପ। ହେଇ ଲୁଣ। ହଁ।
ଦେଲେ ଠିକ ଠାକ ସବୁ ଦେଲେ ଟିକେ ଇଆର ସବୁ ସିଷ୍ଟମ ମୋବାଇଲ ଚାଲିବ, ନହେଲେ ଭୁଲ ହେଇଯିବ।
ଯାଅ ଯାଅ, ଲୁଣ ଠିକ ଠାକ ଯୋଉଠି ନା, ଏଠି ନୁହଁ, ଏଠି ନୁହଁ, ସେଠି ଯୋଉଠି ପତ୍ର ଦେଲୁ ସେଇଠି ଯା ଦବ।
ବର୍ତ୍ତମାନ ଆମର ଖିଆ ପିଆ ଚାଲିଛି ପ୍ରସାଦ। ମାଙ୍କର ମା ଲେଟ୍ରେ ଧରିକି ବସିଛନ୍ତି, ଉଡ଼ିଯିବ।
କାହିଁକି ଗଲେ ଉଡ଼ିଯିବ ବା?
ଓ ମତେ କହୁଛି, ଖାଇସାରିଲା ପରେ ମୁଁ କ'ଣ କରିବି, ସେଠିକି ପଳେଇବି ସେଇ ଜାଗାକୁ।
କିଏ କହୁଛି? ଧନ ପଳେଇବୁ?
ନା, ସେଇଠିକି ଯିବ। ମୁଁ କହିଲି ନା।
ସେ ଯାଇ ପତ୍ର ଦବ, ପାଣି ଦବ, ଲୁଣ ଦବ।
ନା, ଯଦି ମୋ ପେଟ ନା ଆଉ।
ମାମା ପେଟ ନା ଯାଜପୁର ହାଟ କହିଦେ।
ମାମା, ଯଦି ଗୋଟେ ବଡ଼ ଗୋଟେ ଛୋଟିଆ ମାଛରେ ବହୁତ ବହୁତ ଗୁଡ଼େ ଯଦି ଭାତ ପକାଇବ, ତାହେଲେ ତା ଦେହରୁ ପୁଣି ଅଧା ବାହାରିଯିବ ନା?
ସେମିତି ଆମ ପେଟଟା ଏଇ ଆହୁରି ଅଧିକ ଭାତ ହବ, ତାହେଲେ ବାନ୍ତି କରିଦେବି।
ସମୁଦୁଣୀ, ଆମେ ଆଉ ନିମନ୍ତରେ ବସି ଖାଇପାରିବୁନି। କାହିଁ କୁହନି, ଏ ଯୋଉ ଗୋଡ଼ ଆମକୁ ଅସୁବିଧା କରିଦେଲା।
ମା ବି
ତୁମର ଗୋଡ଼ ଅସୁବିଧା, ଭାବୁଛି ତୁମ ପେଟ ଅସୁବିଧା ନା କଣ? ପେଟ ଠିକ ଅଛି। ମୋର ପେଟ ଆଉ ଗୋଡ଼ ଉଭୟ ଅସୁବିଧା କରିଛି।
ଟିକେ ଖାଇସାରିକି ଟିକେ ରେଷ୍ଟ ନେଇକି ବାହାରିଲୁ ଟିକେ ପଦାରେ ବୁଲିବାକୁ। ଆଇଲା ବେଳକୁ ମାଙ୍କଡ଼ ଏଇଭଳିଆ, ମୁଁ ଯୋଉ ଡରୁଆ ଏଇଭଳିଆ ଧରି ଧରିକା ଯାଉଛି। ମତେ ଝିଅଟା ଧରିକି ନଉଛି। ଆଉ ମା, ତମେ ସିନା ତମ ଗାଁରେ ମାଙ୍କଡ଼ ଡରୁନ, ମୁଁ ଯୋଉ ଡରିକି ସେ ଛୁଆଟାକୁ ଧରିକି ଆଇଲି। ପଲେ ମାଙ୍କଡ଼ ଦେଖନ୍ତୁ। ଓହୋ, ମଣିଷ ବଞ୍ଚିଗଲା।
ପୁଅ କହୁଛି ଆମକୁ ଡର ନାହିଁ, କାହିଁକି ନା ଚନ୍ଦ୍ର ପଣ୍ଡା ହାଏ।
ସିଏ କିଏ?
ବାପାଙ୍କ ନାଁ କହିଲୁ।
ଓହୋ।
ବ୍ରତଘର ପ୍ଲାନିଂ କଲାଣି ଏବେଠୁ ରୋଷେଇ ହବାର।
ମା ଏଇପଟେ ନଈ ନଈ
କରିଥିଲା ଦେଖିଛ ନା, କୁମ୍ଭୀର ଥରେ ଗୋଟେ ସ୍ତ୍ରୀ ଲୋକକୁ ଟାଣି ନେଇ ଯାଇଥିଲା, ମଝିରେ ଇଏ ହେଇଥିଲା, ସେଇଠି କରିଥିଲେ, ମାଟିରେ କରିଥିଲେ, ସ୍ତ୍ରୀ ଲୋକକୁ ଟାଣି ନେଇ ଯାଉଛି କୁମ୍ଭୀରଟେ କରିଥିଲେ ସେଠି, ଏଇ ଯୋଉ ପୋଲ ହେଇନି ସେଇଠି।
ମା, ଚାଲିପାରୁଛୁ ତ ଆଜି? ତୁ ଭାରି ଖୁସି ନା? ନା ମ, ଠିକ ଅଛି।
ସମୁଦୁଣୀ ବାପ ଘରକୁ ଆସିଛି ସେଠି।
ଏଇଠି ସପ୍ତାହ ଅଛନ୍ତି ମା। ଶିବଙ୍କ ମନ୍ଦିରରେ ଗରୁଡ଼ କଣ? ଓହୋ, ସପ୍ତାହର।
6 ତାରିଖ ବସିବ ଆଜ୍ଞା, ମେ 6 ତାରିଖ।
ହଁ।
ସପ୍ତାହର।
ହଁ, 6 ତାରିଖରେ ବସିବ, ଚନ୍ଦନ ପୂର୍ଣ୍ଣିମା ଦିନ ବଢିବ।
ତମେ ମା ଯୋଉ କହୁଥିଲ ଶିବ ମନ୍ଦିର କୋଉଟା କି?
ଏଇଟା ବା ଏଇ ଛାତ ପଡିଯାଇଛି ତାଙ୍କର, ସେ ଖୋଲା ହେଇନି ବର୍ତ୍ତମାନ।
ଓହୋ।
ମାର୍ବଲ ପଡିବ, ଖୋଲା ହବ।
ଓହୋ, ଭିତରକୁ ରହିଲା ମନ୍ଦିର। ଆଚ୍ଛା, ବାଗା ହଉଛି।
ଜୋତା ଖୋଲିକି ସେଠି ଯା, ଦେଖି ଆସିବୁ। ସେଇଠି ସେ ଆସ୍ତେ ସେ ବାଟେ ଯିବ, ବାସ୍ ଦିଆ ହେଇଛି ତ।
ନା, ଯାଅ ନା, ଥାଉ।
ଆସୁନୁ।
ସେଇ ବାଟେ ଚାଲ, ବାଲି ପଟେ।
ଏଇଠି ଜୁଆର ବଡ଼ ଇଞ୍ଜୁରି ହବ।
ଘର କୋଉଠି? ବାବା, ଚଷମା ଫଷମା ନଗେଇ ଦେଲୁଣି ଏକଦମ, ଆଉ ଜଣା ହଉନୁ। ହେଁ, କେତେବେଳେ ଆଇଲୁ?
ଆରେ, ମତେ ତିନି ଥର ଦେଖିଲୁ, ଛଅ ଥର ଦେଖିଲୁ, ଆଉ କେଇଥର ଦେଖିଲୁ?
ମୁଁ ଆଉ ଜାଣିପାରୁନି ତତେ।
ଏଠି ଭାରି ଗରମ ନା?
ତମେ ତ ନଈ କୂଳିଆ, ତମେ ତ ନଈ କୂଳିଆ, ଗରମ ହବା କଥା ନୁହେଁ, କେମିତି ଗରମ ହଉଛି? ଆଈ ଖେଳୁଥିଲେ ଅଜାଙ୍କ ସହିତ ଲୁଡୁ, ଧନ ଉଠେଇ ଦେଇକି ବସିକି ଖେଳୁଛି। ଧନ।
ଛଅ ପକଉଛି।
ଛଅ ପକଉଛୁ? ଦିନ ଲୁଡୁ ଖେଳନ୍ତି?
ହଁ।
ଫାଙ୍କା ଟାଇମରେ?
ହଁ।
ବଢିଆ, ଘରେ ପୁରା ଗୋଟେ ଏନ୍ଜୟମେଣ୍ଟ ଆଉ ଖୁସି ଆଉ।
ସେଇଠି ଏକ କି ଦୁଇ ପଇଲେ ଘରକୁ ଯିବ।
ବର୍ତ୍ତମାନ ଆମକୁ ଶାଢ଼ୀ ଦେଖାହଉଛି, ଇଏ ଶାଢ଼ୀ ଭିତରେ ଚଏସ୍ କରୁଛୁ। ଆଉ ଆଗରୁ ମୁଁ ଏକା ଆସେ, ବର୍ତ୍ତମାନ ଝିଲି ହେଇଗଲା, ଆଉ ଝିଲି ମୋ ସାଙ୍ଗରେ ଚଏସ୍ କରିବ। ଆଉ ବର୍ତ୍ତମାନ ଦୁଇ ଜଣ ଆମେ ଚଏସ୍ କରିବାରେ ଲାଗିଛୁ। ମା, ଖାସ୍ କରିକି ମାଆଙ୍କ ପାଇଁ ନେବି, ସେଥିଲାଗି ପଣ୍ଡା ବାବୁ କହିଲେ ନା ନା, ଟିକେ ରହିଯାଅ, ତ ଥକିଗଲୁଣି ଦିନ ମାନେ। ପଣ୍ଡା ବାବୁ କହିଲେ ଟିକେ ରହିଯାଅ, ଆମେ ଟିକେ ଚଏସ୍ କରିକି ଆଗେ ମାଆଙ୍କ ପାଇଁ ନେବା, ମାଆଙ୍କର ପଛକୁ ରହିବନି, ମାଆଙ୍କ ପାଇଁ ନେଇକି ହିଁ ଯିବି, ଏହା କହିଲେ ପଣ୍ଡା ବାବୁ। ଠିଆ ହେଇକି ସିଏ ବି ଦେଖୁଛନ୍ତି, କ'ଣ କରିବେ, ଦେଢ଼ଶୁର ହେବେ ତ ଟିକେ ଦୂରେଇକି ରହିଛନ୍ତି। ହଉ, ଦେଖିଦିଏ କ'ଣ କ'ଣ ଝିଲି ସହିତ ମୁଁ ବି ଟିକେ ଦେଖିଦିଏ।
ଦୀପା ବର୍ତ୍ତମାନ ଖେବାଳି ପକେଇଲେଣି ମେଞ୍ଚେ ଖଣ୍ଡ ଶାଢ଼ୀ, ଏତିକି ବାଛି ସାରିଲେଣି, ଆହୁରି ବାଛୁଛନ୍ତି। ଇଏ ନିଶା ଲାଗିଛି, ଶାଢ଼ୀ ନେବେ। ଭାଇ, କାଳେ ଆପଣଙ୍କର ଏଠି ରେଟ୍ କାଳେ ମାନେ ଆପଣ କାଟି ଦିଅନ୍ତି ଅଧା। ତାର ଡାଇଲଗ ଥିଲା ଜନ୍ମରୁ ନାହିଁ ନା କ'ଣ କ'ଣ କ'ଣ? ଆଉଥରେ ଆଉଥରେ।
ନା, ଜନ୍ମ ନାହିଁ।
ଜନ୍ମ ନାହିଁ।
ଏଠି ହଲଚଲ ନାହିଁ।
ହଁ, ହଲଚଲ ନାହିଁ, ଯାହା ସେଇଆ ନା କଣ? ହଁ।
ଆଉ ଟିକେ ଆଣ ଆଜ୍ଞା, ଏଇଟା 300 ଭଳିଆ ଆସିବ।
ତୁମେ ନବ କେତେ ଖଣ୍ଡ?
କହିଲେ ବା ଛଅ ଖଣ୍ଡ।
ଆଉ ଛଅ ଖଣ୍ଡ ନବ, ଏଠି 22 ଖଣ୍ଡ କାହିଁ ଦେଖିଲଣି?
60 ଖଣ୍ଡ।
ଧନ୍ଦା ସେ ବେପାର ନ ଦେଖିଲେ ମନ ଯିବ କେମିତି? ବେପାର ସେ ହେଲା।
ଓହୋ।
ତମେ ବା କହିଲ ଦୀପା ଯେମିତି ଗୋଟେ ସେମ୍ ଡିଜାଇନ ଯେମିତି ଆଉ କୁଆଡ଼େ ନଥିବ।
ଓହୋ, ବୁଝିଲି ବୁଝିଲି।
ଏମିତି ପିନ୍ଧିବ ଆଉ ମାନେ କାର ମାନେ ଏରିଆରେ କିଏ ପିନ୍ଧିବ ଏଇ କଥା ଆଉ।
ଓହୋ।
ଏମିତିଆ ଜିନିଷ ପିନ୍ଧିବ।
ଭାଇ ପୁଣି ନେଇକି ଆସିଲେଣି ଆଉ। ଏଇ ଦୀପା, ଆଉ ନେବୁ କି? ଆଁ ବଢ଼ିଆ ବଢ଼ିଆ ଆସିଲାଣି ଦୀପା, ଆଉ ଦି ଖଣ୍ଡ ନେଇଯା। ଆଉ ଏଇଟା ନେ, ଏଇଟା ନେ, ସେଇଟା ନେ, ସେଇଟା ବୁଝିଲା?
4 ଟଙ୍କା। ପିନ୍ଧିବ ମାନେ ଘଣ୍ଟେ ଲୋକ ଦେଖିବେ ସେଟା କୋଉଠୁ ଆସିବ।
ବୁଝିଲା, ସେଇଟା ନେଇଯା।
ସେଇଟା ନିଅନ୍ତୁ।
4 ଟଙ୍କା 20 ଭଳିଆ। 4 ଟଙ୍କା 20 କପଡ଼ା ମସ୍ତ ପିନ୍ଧିବ ମାନେ।
କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା?
4 ଟଙ୍କା 20।
4 ଟଙ୍କା ନା? ହଁ।
ଶାଢ଼ୀ ପିନ୍ଧିବ ମନ ମାନେ ବୁଲେଇବାକୁ ଇଚ୍ଛା ହବନି।
ହଁ, ଆଉ ଅଧା ରେଟ୍ ବା କାଳେ ଦଉଛ ନା ଜନ୍ମୁନ ନାହିଁ?
ନା, ଜନ୍ମ ଏବେଳୁ ନାହିଁ, ଜନ୍ମ ଜନ୍ମ ନାହିଁ।
ଜନ୍ମୁନ ନାହିଁ।
4 ଟଙ୍କା 20।
4 ଟଙ୍କା 20 ରେଟ୍ ଶୁଣୁଛୁ ତ?
କପଡ଼ା।
ଏଇ ସରିଲା ନା?
କପଡ଼ା ନେଇକି ବନେଇବ।
ହଁ, ସରିଲା ନା?
ମୋ ପାଖରେ ବା ଗଦା ହେଇଛି।
ସରିଲା ନା ସରିନି?
ଦୋକାନ କଲେ ଗୋଟେ ହବ ଆଜ୍ଞା। ହଁ, ସରିଲା ଯେ, ସରିଗଲା।
ଆଉ ଇଏ ତା ସାଙ୍ଗରେ ଏଗୁଡ଼ା କ'ଣ ସବୁ ନେଲୁଣି?
ତକିଆ ଖୋଳ, ତକିଆ ଦିଟା ମିଳୁନି।
ତକିଆ ମିଳିବ କି?
ହଁ।
ତକିଆ ମିଳିବ କି?
ନା, ଖୋଳ ଉପର ଖୋଳ। ସେଇ ତ ଶୋଇତେ ଉଠିବାକୁ ଇଚ୍ଛା ହବନି, ସେଇ ଖୋଳଟା।
ଖାଲି ଖୋଳ।
ଖାଲି ଖୋଳ ଉଠିବାକୁ
ଖାଲି ଖୋଳ ପକେଇ ଶୋଇବୁ।
ସେଇ ତ ଉଠିବାକୁ ଇଚ୍ଛା ହବନି।
ଖୋଳର କେତେ କ୍ୱାଲିଟି ଅଛି।
ହଁ।
ଖୋଳର ବହୁତ କ୍ୱାଲିଟି ଅଛି।
ବହୁତ ବର୍ଷା, ବହୁତ ବର୍ଷା ଫର୍ଷା ହେଲା। ବର୍ଷା ହଉ ବାତ୍ୟା ହଉ, ଆମ କାମ ସାରିକି ଆମେ ଆସିଲୁ, ପହଞ୍ଚି ଗଲୁଣି। ଆଉ ଅଳ୍ପ ଟିକେ। ଆପଣମାନେ ଜାଣିଛନ୍ତି, ଶାଢ଼ୀ ଦେଖିଲେ ମାମା ଟିକେ ଖୁସି ହେଇଯାଆନ୍ତି। ଆମେ ବି ଜାଣିଛୁ ତାଙ୍କ ଭଲ କଥା। ଆଉ ପହଞ୍ଚି ଗଲୁଣି, ଜଲ୍ଦି ଜଲ୍ଦି ଗାଡ଼ି ପଳାଏ। କହିଛି ତୋ ପାଇଁ ଡ୍ରେସ୍ ନା? ତୁ ଏମିତି ଡ୍ରେସ୍ ପିନ୍ଧୁଛୁ ନା ଲୋ? ମାନେ ଯେତେବେଳେ ନାହିଁ ସେତେବେଳେ ତ ଡ୍ରେସ୍ ଆସୁଛି। ଆହୁରି ମୋର ଶାଢ଼ୀ ଦୋକାନରେ ଡ୍ରେସ୍ କୋଉଠି ମିଳିବ?
ଦୋକାନରେ ଡ୍ରେସ୍ ମିଳେ ନା?
ନା, ଏବେ ଅଲଗା ଅଲଗା ପାର୍ଟିସନ୍ ହେଇଯାଇଛି। ଶାଢ଼ୀ ଦୋକାନରେ ଡ୍ରେସ୍ ମିଳୁନି, ଡ୍ରେସ୍ ଦୋକାନରେ ଶାଢ଼ୀ ମିଳୁନି, ମନା କରୁଛନ୍ତି। ଜାଣିଲି।
ଆପଣଙ୍କୁ ବାହାରି ପାରୁଛି।